ହେଲୋ ଫ୍ରେଣ୍ଡସ୍, ବେଷ୍ଟ୍ and ବେଷ୍ଟ ଟିପ୍ସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ଲିଙ୍ଗ ଛୋଟ ବା ପତଳା ଅଟେ, ତ ଏହି ସବୁ ଟିପ୍ସ ଗୁଡ଼ିକରୁ ଫାଇଦା ଉଠାଇ ପାରିବେ। ଲିଙ୍ଗ ପ୍ରତି ଯୁବକ କାଳରୁ ହିଁ ପ୍ରତ୍ୟେକ ମନୁଷ୍ୟଙ୍କ ମନରେ ଚିନ୍ତା ଓ ଉତ୍ସୁକତା ଭରି ରହିଥାଏ। କିନ୍ତୁ ଏହା ଧ୍ୟାନ ଦେବା ବିଷୟ କି ପୁରୁଷ ଲିଙ୍ଗର ଲମ୍ବା ମୋଟା ସମସ୍ତଙ୍କଠାରେ ଭିନ୍ନତା ହୋଇଥାଏ। ଏହି ଭିନ୍ନତା ରହିବା ପରେ ମଧ୍ୟ ଗର୍ଭଧାରଣ ତଥା ଯୌନ କ୍ଷମତା ଉପରେ କୌଣସି ପ୍ରଭାବ ପଡ଼େ ନାହିଁ। ବାସ୍ତବରେ ସ୍ତ୍ରୀ ଯୌନାଙ୍ଗର ଚାରି ଭାଗରୁ ଭାଗେ ହିଁ ଯୌନ ସ୍ପର୍ଶ ପ୍ରାପ୍ତିରେ ସମ୍ବେଦନଶୀଳ ହୋଇଥାଏ। କହିବାର ଅର୍ଥ, ଯଦି ଲିଙ୍ଗର ଉତ୍ତେଜନା ଅବସ୍ଥାରେ ଲମ୍ବା 2 ଇଞ୍ଚ ଥିଲେ ମଧ୍ୟ ଆପଣ ନିଜ ସାଥୀକୁ ସମ୍ପୂର୍ଣ୍ଣ ଆନନ୍ଦ ଦେବାକୁ ସକ୍ଷମ ଅଟନ୍ତି। ତେଣୁ ଆପଣ ଲିଙ୍ଗକୁ ନେଇ ଚିନ୍ତା ଛାଡ଼ି ଦିଅନ୍ତୁ ଆଉ ମନଲୋଭା ବିଜ୍ଞାପନ ଚକ୍କରରେ ପଡ଼ି ଲିଙ୍ଗକୁ ମୋଟା, ଲମ୍ବା ଓ ଉତ୍ତେଜିତ ବଢ଼ାଇବା ପାଇଁ ଔଷଧର ସେବନ କରନ୍ତୁ ନାହିଁ। ନହେଲେ ଏହିସବୁ ଔଷଧରୁ ଫାଇଦା କମ୍, କ୍ଷତି ଅଧିକ ମିଳିବ। ଫ୍ରେଣ୍ଡସ୍, ଯଦି ଆପଣ ଲିଙ୍ଗକୁ ଲମ୍ବା, ମୋଟା, ସୁନ୍ଦର ବନାଇବା ପାଇଁ ଚାହୁଁଛନ୍ତି, ତ କିଛି ଆୟୁର୍ବେଦିକ ତରିକାରେ ନ୍ୟାଚୁରାଲ ଉପାୟରେ ବନାନ୍ତୁ। ଆପଣଙ୍କର ଜାଣିବା ହେତୁ କିଛି ସରଳ ଟିପ୍ସ ଏହି ଭିଡ଼ିଓରେ ଦେଖାଉଛି, ଯାହାଦ୍ୱାରା ଆପଣ ନିଜ ଲିଙ୍ଗକୁ ବିନା କିଛି ସାଇଡ଼୍ ଇଫେକ୍ଟରେ ଲମ୍ବା ଓ ମୋଟା ବନାଇ ପାରିବେ। ଅଶ୍ୱଗନ୍ଧା ଚୂର୍ଣ୍ଣକୁ ଚମେଲି ତେଲ ସହ ଭଲ ଭାବରେ ମିଶାଇ ଲିଙ୍ଗ ଉପରେ ଲଗାଇବା ଦ୍ୱାରା ଲିଙ୍ଗ ମଜବୁତ ହୋଇଥାଏ। 20 ଗ୍ରାମ ଲବଙ୍ଗକୁ 50 ଗ୍ରାମ ରାଶି ତେଲରେ ଜାଳି ମାଲିସ କରିବା ଦ୍ୱାରା ଲିଙ୍ଗ ବଡ଼ ହୋଇଥାଏ, ଏଥିରେ ମଜବୁତି ଆସିଥାଏ। ହିଙ୍ଗୁକୁ ଦେଶୀ ଘିଅରେ ମିଶାଇ ଲିଙ୍ଗ ଉପରେ ଲଗାଇ ଏହା ଉପରେ ସୂତା କପଡ଼ା ବାନ୍ଧି ନିଅନ୍ତୁ। ଏପରି କିଛି ଦିନ କରିବା ଦ୍ୱାରା ଲିଙ୍ଗ ଶକ୍ତ, ବଡ଼ ଓ ମୋଟା ହୋଇଥାଏ। ଶୁଖିଲା ଜଉକୁ ଚୂର୍ଣ୍ଣ କରି ରାଶି ତେଲରେ ମିଶାଇ ଲିଙ୍ଗ ଉପରେ ଲଗାଇବା ଦ୍ୱାରା ଲିଙ୍ଗର ସମସ୍ତ ଦୋଷ ଦୂର ହେବା ସହ ଲିଙ୍ଗ ଶକ୍ତିଶାଳୀ ହୋଇଥାଏ। ଭଜା ହୋଇଥିବା ସୁହାଗକୁ ମହୁ ସହ ବାଟି ଲିଙ୍ଗ ଉପରେ ଲଗାଇଲେ ଲିଙ୍ଗ ଶକ୍ତ ହୋଇଥାଏ। ମହୁକୁ ବେଲପତ୍ର ରସରେ ମିଶାଇ ଲିଙ୍ଗରେ ଲେପ ଦେଲେ ହସ୍ତମୈଥୁନ କାରଣରୁ ହୋଇଥିବା ବିକାର ଦୂର ହୋଇ ଲିଙ୍ଗରେ ମଜବୁତି ଆସିଥାଏ। ଜାଇଫଳକୁ ମଇଁଷି ଦୁଧରେ ଭଲକି ବାଟି ଲିଙ୍ଗ ଉପରେ ଲେପ କରିବା ପରେ ଏହା ଉପରେ ପାନପତ୍ରକୁ ବାନ୍ଧି ଶୋଇଯାଆନ୍ତୁ। ସକାଳୁ ଉଠି ଏହି ପତ୍ରକୁ କାଢ଼ି ଲିଙ୍ଗକୁ ହାଲକା ଗରମ ପାଣିରେ ଧୋଇ ନିଅନ୍ତୁ। ଏହି କ୍ରିୟାକୁ ଲଗାତାର ଭାବେ 3 ସପ୍ତାହ କଲେ ଲିଙ୍ଗ ପୃଷ୍ଟ ହୋଇ। ଏ ସମସ୍ତ ଟିପ୍ସ ମଧ୍ୟରୁ କୌଣସି ମଧ୍ୟ ଗୋଟିଏ ପ୍ରୟୋଗ କରନ୍ତୁ, ଯାହାଦ୍ୱାରା ଆପଣ ବିନା କିଛି ସାଇଡ଼୍ ଇଫେକ୍ଟରେ ନିଜ ଲିଙ୍ଗକୁ ଲମ୍ବା, ମୋଟା ଓ ସୁନ୍ଦର ବନାଇ ପାରିବେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଏତିକି। Thank you, ଧନ୍ୟବାଦ।